ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ନିନ୍ଦନୀୟ ମନ୍ତବ୍ୟ ପ୍ରସଙ୍ଗ ଜାତୀୟ ମହିଳା କମିଶନକୁ ଚିଠି ଲେଖିଲେ ବିଜେପି ସାଂସଦ। ଏହା ଅକ୍ଷମଣୀୟ ଅପରାଧ ଏବଂ ଏହା ଆମ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଅପମାନ। ଅଖିଳ ଗିରିଙ୍କୁ ତୁରନ୍ତ ଗିରଫ କରିବାକୁ ମଧ୍ୟ ଦାବି ହୋଇଛି। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିରେ ଲେଖାଯାଇଛି। ଏହା ସହିତ ବିଧାୟକ ପଦରୁ ବରଖାସ୍ତ କରିବାକୁ ମଧ୍ୟ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଏଇ ଯୋଉ କୁତ୍ସିତ ମନ୍ତବ୍ୟ, ଔଦ୍ଧତ୍ୟପୂର୍ଣ୍ଣ ମନ୍ତବ୍ୟକୁ ଚାରିଆଡ଼େ ନିନ୍ଦା କରାଯାଉଛି, ନିନ୍ଦନୀୟ ମନ୍ତବ୍ୟ ପ୍ରସଙ୍ଗ ବୋଲି, ଏବଂ ଏହାକୁ ଜାତୀୟ ମହିଳା କମିଶନକୁ ମଧ୍ୟ ଚିଠି ଲେଖିଛନ୍ତି ବିଜେପି ସାଂସଦ।
ନିଶ୍ଚିତ ଭାବରେ ମଧୁସ୍ମିତା, ଯୋଉଭଳି ଭାବରେ ଗୋଟେ କୁତ୍ସିତ ମନ୍ତବ୍ୟ ଦେଇଛନ୍ତି ଅନରେବୁଲ ମ୍ୟାଡାମ ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କ ବିରୁଦ୍ଧରେ, ସେଟାକୁ ନିଶ୍ଚିତ ଭାବରେ କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ନିନ୍ଦା କରୁଛନ୍ତି। ଏବଂ ତାରି ଭିତରେ ଜଣେ ସାଂସଦ ସୌମିତ୍ର ଖାନ, ଯିଏକି ନ୍ୟାସନାଲ କମିଶନ ଫର ଓମେନକୁ ଗୋଟିଏ ଚିଠି ଲେଖିଛନ୍ତି, ସେଥିରେ ସିଏ ଦାବି ଜଣାଇଛନ୍ତି ଯେ ତୁରନ୍ତ ଏଇ ମନ୍ତ୍ରୀଙ୍କୁ ଗିରଫ କରାଯାଉ, ତାଙ୍କୁ ଏମଏଲଏ ରୁ ହଟାଯାଉ ଏବଂ ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। ତ ନ୍ୟାସନାଲ କମିଶନ ଓମେନକୁ ଏଇ ସୌମିତ୍ର ଖାନ ଯୋଉ ଲେଟରଟି ଲେଖିଛନ୍ତି, ତାଙ୍କର ଅଖିଳ ଗିରିଙ୍କର କୁତ୍ସିତ ମନ୍ତବ୍ୟକୁ ନେଇ ମାନ୍ୟବର ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ସେ ଯୋଉଟି ଦେଇଛନ୍ତି, ସେଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ତାଙ୍କୁ ତୁରନ୍ତ ଗିରଫ କରି ଜେଲକୁ ପଠାଇବାକୁ ମଧ୍ୟ କୁହାଯାଇଛନ୍ତି। ତାପରେ ଆମେ ଯଦି ଦେଖିବା ମଧୁସ୍ମିତା, ଯୋଉଭଳି ଭାବରେ ସକାଳୁ କଳିଙ୍ଗ ଟିଭି ତରଫରୁ ପ୍ରଚାର ଆମର ହଉଛି, ଯେଉଁଭଳି ଭାବରେ କୁତ୍ସିତ ମନ୍ତବ୍ୟ ଦଉଛନ୍ତି, ଏଟାକୁ ସମସ୍ତେ ଜନତା ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଏଟାକୁ ନିନ୍ଦା କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଜଣେ ଏମପି ହିସାବରେ ସୌମିତ୍ର ଖାନ ଯୋଉ ଲେଟରଟି, ଚିଠିଟି ଲେଖିଛନ୍ତି ନ୍ୟାସନାଲ କମିଶନ ଜାତୀୟ ମହିଳା ଆୟୋଗକୁ, ସେଥିରେ ଯୋଉଠି ତାଙ୍କର ଗିରଫଦାର ମାଗ କରିଛନ୍ତି, ତାଙ୍କର ଏମଏଲଏ ହଟେଇବା ପାଇଁ ମାଗ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ପବ୍ଲିକ ଆଉଟରେଜ ଭଳି ତାଙ୍କର ଷ୍ଟେଟମେଣ୍ଟ ହେଇଛି। ନିଶ୍ଚିତ ଭାବରେ ସମସ୍ତେ ନିନ୍ଦା କରୁଛନ୍ତି। ବର୍ତ୍ତମାନ ଯୋଉଭଳି ଆପଣ ଦେଖିବେ, ସମସ୍ତ ପଲିଟିକାଲ ପାର୍ଟିର ସମସ୍ତ ନେତାମାନେ ଏବଂ ଯୋଉମାନେ ବି ଏ ଖବରଟି ଶୁଣୁଛନ୍ତି, ତାଙ୍କର ଏଇ ମନ୍ତବ୍ୟଟିକୁ ଶୁଣୁଛନ୍ତି, ସେମାନେ ନିଶ୍ଚିତ ଭାବରେ କଠୋରରୁ କଠୋର ଶବ୍ଦରେ ଏଟାକୁ ନିନ୍ଦା କରୁଛନ୍ତି ଏବଂ ତାଙ୍କୁ କଠୋର ଶାସ୍ତି ଯାହା ବି ଆମ ସମ୍ବିଧାନ ଅନୁସାରେ ଅଛି ଦିଆଯିବା ପାଇଁ ନିଶ୍ଚିତ ଭାବରେ ସୌମିତ୍ର ଖାନ ଯିଏକି ଏମପି ସେ ଲେଖିଛନ୍ତି ଏବଂ ତାଙ୍କର ଏମଏଲଏ ରଦ୍ଦ କରିବା ପାଇଁ ମଧ୍ୟ ଲେଖିଛନ୍ତି ଏବଂ ତାଙ୍କୁ ଯାହା ପ୍ରକାରର ସମ୍ବିଧାନର ବିଧି ବ୍ୟବସ୍ଥା, ଆଇନ କାନୁନ ବ୍ୟବସ୍ଥା ଅନୁଯାୟୀ ଯାହା ଦଣ୍ଡ ଦିଆଯିବା କଥା, ଯେତେ ଦେଲେ ବି ମଧ୍ୟ କମ ହବ ବୋଲି ସମସ୍ତେ ଏଠି କହୁଛନ୍ତି। ତେଣୁକରି ମୁଁ ଆପଣଙ୍କୁ କହି ରଖେ, ମ୍ୟାଡାମ ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ ଯୋଉଭଳି ଭାବରେ କୁତ୍ସିତ ମନ୍ତବ୍ୟ ଦେଇଛନ୍ତି ଏଇ ଟିଏମସିର ନେତା ଏବଂ ୱେଷ୍ଟ ବେଙ୍ଗଲର ଜେଲ ମନ୍ତ୍ରୀ ଅଖିଳ ଗିରି, ତାର ସମସ୍ତେ ନିନ୍ଦା କରିବା ସହିତ ତାଙ୍କ ଉପରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବଂ ତାଙ୍କୁ ଗିରଫ କରିବାକୁ ନିଶ୍ଚିତ ଭାବରେ ସୌମିତ୍ର ଖାନ।
ବର୍ତ୍ତମାନ ଏ କଳା ଗୋରା ଭେଦଭାବ ଇଏ ଗୋଟେ ଛୋଟ ପିଲା ବି ଜାଣିଛି, ଇଏ ସବୁ ଜିନିଷ ଆଉ ଏ ସମାଜରେ ହଉନାହିଁ। କିନ୍ତୁ ମନ୍ତ୍ରୀ ପଦରେ ଥାଇ ବି ଜଣେ ବ୍ୟକ୍ତି, ଯିଏକି ମନ୍ତ୍ରୀ ଜଣେ, ସିଏ ଏଭଳି ଯେତେବେଳେ ମନ୍ତବ୍ୟ ରଖୁଛନ୍ତି, ଗୋଟେ ଅକ୍ଷମଣୀୟ ଅପରାଧ ନିହାତି ଭାବରେ କୁହାଯାଇପାରିବ ଏବଂ ଯୋଉଥିପାଇଁ କି ଗୋଟେ ତାଙ୍କୁ ଦାବି କରାଯାଉଛି, ଗିରଫ ଦାବି ମଧ୍ୟ କରାଯାଉଛି ଏବଂ ମନ୍ତ୍ରୀ ପଦରୁ ଇସ୍ତଫା କଥାକୁ ମଧ୍ୟ କୁହାଯାଉଛି ଏବଂ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା କଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।